ପଟାଙ୍ଗୀରେ ଚାଲିଛି ସର୍ବଦଳୀୟ ବନାମ ସର୍ବସାଧାରଣ ଲଢେଇ। କୋରାପୁଟ ଜିଲ୍ଲା କୋଟିଆ ପଂଚାୟତ ଅନ୍ତର୍ଗତ ପଟାଙ୍ଗି ବ୍ଲକ ଜିଲ୍ଲା ପରିଷଦ ଜୋନ 1ରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାରକୁ ନେଇ ଜିଲ୍ଲାରେ ବେଶ ଚର୍ଚ୍ଚା ଚାଲିଛି। ମମତା ଜାନୀଙ୍କ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତିନୋଟି ପ୍ରମୁଖ ଦଳ ସମର୍ଥନ ଦେଇ ପ୍ରଚାର କରୁଥିବା ବେଳେ ସିପାହୀପୁଟ ଗ୍ରାମର ଟିକାଇ ଗେମେଲ ନିଜକୁ ସର୍ବସାଧାରଣଙ୍କ ପ୍ରାର୍ଥୀ ବୋଲି କହି ପ୍ରଚାର କରୁଛନ୍ତି। ଘରେ ଘରେ ସବୁ କାନ୍ଥରେ ମମତାଙ୍କ ପୋଷ୍ଟର ଲାଗିଛି, ସେହି ଜାଗାରେ ଟିକାଇ ଗେମେଲଙ୍କ ପୋଷ୍ଟର ଲାଗିଛି। କୁନ୍ଦୁଲି ପୀଡ଼ିତା ସସ୍ମିତା ଛାତ୍ରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଟିକାଇ ଗେମେଲ ନାରୀଙ୍କ ସୁରକ୍ଷା କଥା ଉଠାଇଛନ୍ତି। ଘରେ ଘରେ ମାଣ୍ଡିଆ ପେଜ ପିଇ ପରିବାର ସଦସ୍ୟଙ୍କୁ ମୁଣ୍ଡିଆ ମାରି ଟିକାଇ ଗେମେଲ ପ୍ରଭାବିତ କରୁଥିବା ଜୋରଦାର ଉଦ୍ୟମ କରିଛନ୍ତି। ମମତା ଜାନୀଙ୍କ ପାଇଁ ଟାଣୁଆ ନେତା ଜୟରାମ ପାଙ୍ଗି, ନିମାଇଁ ସରକାର, ପ୍ରୀତମ ପାଢ଼ୀ, ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ପ୍ରଚାର କରୁଛନ୍ତି। ଦେଖାଯାଉ ଲୋକେ କାହାକୁ ବିଶ୍ୱାସ କରି ଭୋଟ ଦେଉଛନ୍ତି।
ମୋ ପାଣି ବୋଟଲ ଚିହ୍ନକୁ ସମର୍ଥନ କରିଥିବାରୁ, ଜଳ ହିଁ ଜୀବନ, ଜଳର ସୁରକ୍ଷା ଜୀବନ ରକ୍ଷା। ଯେହେତୁ ମୋ ଜଳକୁ ନେଇକି ସମସ୍ତେ ସମର୍ଥନ ହେଉଛନ୍ତି, ସେଥିପାଇଁ ମୁଁ ବହୁତ ଆଜି ଖୁସି ମନେ କରୁଛି।
ନେଇକି
କିନ୍ତୁ ମୁଁ ଆନ୍ଧ୍ରାରେ ମିଶିନି କି ମୋ ଆନ୍ଧ୍ରାର ଲୋକ ମୋତେ କିଏ ସାହାଯ୍ୟ କରୁନାହାନ୍ତି। ଏ ଅଞ୍ଚଳରେ ସମସ୍ତଙ୍କର କୋଟିଆର ମା ମାଟି ଯେହେତୁ ସମସ୍ତଙ୍କର ଅଧିକାର ଅଛି, ତ ମୋର ବି ସେଇ ମା ମାଟିର ଅଧିକାର ଅଛି, ତ ମୋର ବି ଲଢ଼େଇ କରିବାର ଅଧିକାର ଅଛି, ତ ମୁଁ ଲଢ଼େଇ କରିବି ଆଗକୁ।
ପଟାଙ୍ଗୀ ବ୍ଲକର ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଯେଉଁ ଷ୍ଟାଣ୍ଡ କରୁଛନ୍ତି, ତାକୁ ଆମେ ଏଇଠିକାର ଦରାମାନେ, କମାରମାନେ ଯେଉଁ ଗାଁ ବହୁ ହିସାବରେ ସାହାଯ୍ୟ କରିବାକୁ ଯିବାରୁ ଆମକୁ ଆନ୍ଧ୍ରା ଦଲାଲ ବୋଲି ଯେଉଁ କହୁଛନ୍ତି, ତ ଏଇଟା ଅତି ନିନ୍ଦନୀୟ ବିଷୟ। ଏଇଠି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ମାନେ ପ୍ରାର୍ଥୀ ହେବାର ଅଧିକାର ଅଛି, ଲୋକଙ୍କର ଭୋଟ ଦେବାର ଅଧିକାର ଅଛି। ତ ଏଇଠି କହିବାକୁ ଗଲେ ଆନ୍ଧ୍ରା ଯେତେବେଳେ ସିଲେକ୍ସନ୍ କରୁଥିଲା, ତ ଓଡ଼ିଶାର ତ ଇଲେକ୍ସନ୍ ହେଉଥିଲା ଆଗରୁ, ତ ଏବେ କାହିଁକି ମାନେ ଆନ୍ଧ୍ରା ଇଲେକ୍ସନ୍ କରୁଛି, ଓଡ଼ିଶା ଲୋକ କାହିଁକି ସିଲେକ୍ସନ୍ କରିବାକୁ ଯାଉଛନ୍ତି?
କୋରାପୁଟ ଇପିଏରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।